ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ମାଜିଷ୍ଟ୍ରେଟ୍ ଦୀପ୍ତିରଞ୍ଜନ ଦାସ ଓ ଏସ୍ପିଆର୍ ଫୋର୍ସ ସହିତ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଗାଁରେ ଚଢ଼ାଉ କରି 420 ଲିଟର ଚୋରା ଦେଶୀ ମଦ ଜବତ କରିବା ସହିତ ମିର୍ଜାପୁର ଗାଁର ସୁଭାଷ ବେହେରାଙ୍କୁ ଗିରଫ କରାଯାଇଛି। ସେହିପରି ତିହିଡ଼ି ଥାନା ଅନ୍ତର୍ଗତ ବୁଦୁପୁର, କନ୍ଦପୁର ଓ ବିଦ୍ୟାଧରପୁର ଗାଁରେ ଚଢ଼ାଉ କରାଯାଇ 100 ଲିଟର ଦେଶୀ ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ବୁଦୁପୁର ଗାଁର ଲକ୍ଷ୍ମୀଧର ପରିଡ଼ା ଓ ରବୀନ୍ଦ୍ର ପରିଡ଼ା, କନ୍ଦପୁର ଗାଁର ବରୁଣ ବେହେରା ଏବଂ ବିଦ୍ୟାଧରପୁର ଗାଁର ସୁଭାଷ ବେହେରା। ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ସମୁଦାୟ 520 ଲିଟର ଦେଶୀ ମଦ ଜବତ ହେବା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ଏସ୍ଆଇ ସନ୍ତୋଷ କୁମାର ବଳ ଓ ସ୍ପନ୍ଦନ କୁମାର ମହାନ୍ତି, ଏସ୍ଆଇ ପ୍ରହ୍ଲାଦ ସାମଲ, ପୁରୁଷୋତ୍ତମ ମଲ୍ଲିକ, ଭବେଶ୍ୱର ଦାସ, ଦୀପକ କୁମାର ରାଉତ ଓ ନନ୍ଦୁ ନାୟକ, କନେଷ୍ଟବଳ ପ୍ରଦୀପ ମଲ୍ଲିକ, ମୁରଲୀ ପ୍ରଧାନ, ରମେଶ ନାୟକ, ଅଜିତ କୁମାର ଶିବୁ, ଶିବପ୍ରସାଦ ସାହୁ, ପରେଶ ଟୁଡୁ, ରଶ୍ମିରେଖା ଜେନା, ମିଥୁନ ଜେନା, ଖଗେଶ୍ୱର ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ 5ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।